ଅନୁଭବଙ୍କ ଘର ଛାଡ଼ିବା ପରେ ଏବେ ନୂଆ ଘରେ କୁନି ଝିଅଙ୍କ ସହିତ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ବର୍ଷା ପୂର୍ବରୁ ଅନୁଭବଙ୍କ ଘରେ ରହୁଥିଲେ ଆଉ ଅନୁଭବ ନିଜ ପରିବାର ଲୋକଙ୍କ ସହିତ କଟକରେ ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। କିନ୍ତୁ କୋର୍ଟର ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ତାହେଲେ କୋର୍ଟର ଅର୍ଡ଼ର ରହିଥିଲା କି ଏକ ମାସ ମଧ୍ୟରେ ଅନୁଭବଙ୍କ ଘର ଖାଲି କରିବେ ବର୍ଷା, ଆଉ ଅନୁଭବ ବର୍ଷାଙ୍କୁ ତାଙ୍କ ନୂଆ ଘରେ ବା ଭଡ଼ା ଘରର ଖର୍ଚ୍ଚ ଦେବେ, ଆଉ ଏଥିସହିତ ବର୍ଷାଙ୍କୁ ପ୍ରତି ମାସରେ ଚଳିବା ପାଇଁ ବି ମଧ୍ୟ ଖର୍ଚ୍ଚ ଦେବେ ଅନୁଭବ ମହାନ୍ତି। ଆଉ ଏଥିରେ ସହଜରେ ରାଜି ହୋଇଯାଇଥିଲେ ଅନୁଭବ। ତାହେଲେ ଅନୁଭବ ଚାହିଁଥିଲେ କି ବର୍ଷା ଯେମିତି ବି ହେଉନା କାହିଁ ତାଙ୍କର ପୁରୁଣା ଘର ଛାଡ଼ିବା ପାଇଁ। ତ ବର୍ଷାଙ୍କ ସହିତ ବର୍ତ୍ତମାନ ସମୟରେ ତାଙ୍କ ମା ଓ ତାଙ୍କ ଭଉଣୀ ରହୁଛନ୍ତି। ତ ବର୍ଷାଙ୍କ ପାଇଁ ନୂଆ ଘର ଠିକ୍ ହୋଇନାହିଁ, ଆଉ ବର୍ଷା ଏବେ ନିଜ ବାପ ଘରେ ନିଜ ମାଆଙ୍କ ସହିତ ରହୁଛନ୍ତି। ତ ଆଗାମୀ ଦିନମାନଙ୍କରେ ଅନୁଭବ ଓ ବର୍ଷା ଅଲଗା ହେବା ପାଇଁ ଯାଉଛନ୍ତି। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏହି ଜବରଦସ୍ତ ଯୋଡ଼ି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ଏହା ପୂର୍ବରୁ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, ଆଉ 2010 ମସିହାରୁ ସେମାନଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ତ 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ପିଟିସନ୍ ଦାୟର କରିଥିଲେ। ତ ବର୍ତ୍ତମାନ ଏହି କେସ୍ଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଅନୁଭବ ଓ ବର୍ଷା ଅଲଗା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।